ପଙ୍କ ଏଠି ସଫା କରୁନାହାନ୍ତି, ପଙ୍କକୁ ଉଠେଇକି ସେଇ ସାଇଡ଼୍ରେ ହିଁ ଖେଳେଇ ଦେଉଛନ୍ତି। କିନ୍ତୁ କହିଲା ବେଳକୁ ମାନୁନାହାନ୍ତି ଯେ ନା ମାଟିରେ କାମ ହେଉଛି। କିନ୍ତୁ ଏଇଠି ମାଟି କାମ ହେଉନି। ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ, କାହାକୁ ପରୀକ୍ଷା କରିବାକୁ ଡାକନ୍ତୁ, ଦେଖନ୍ତୁ ଏଇଗୁଡ଼ା ପଙ୍କ।
ଦର୍ଶକ ବନ୍ଧୁ, ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଟାକି ଷ୍ଟେସନ ବଜାର ବନ୍ଧ ନିକଟରେ ଆମେ ଆସି ଆଜି ପହଞ୍ଚିଛୁ। କିଛି ଜନସାଧାରଣ ଯେଉଁ ପବ୍ଲିକ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ସତ୍ତ୍ୱେ ଯେଉଁଟାକି କଲେକ୍ଟର ପାଖରେ ଅଭିଯୋଗ କରିଛନ୍ତି, ମ୍ୟୁନିସିପାଲିଟି ପାଖରେ ଅଭିଯୋଗ କରିଛନ୍ତି, ତାଙ୍କର ମାନେ ଅସନ୍ତୁଷ୍ଟ ହେବା କାରଣ ହେଲା ଯେଉଁଟାକି ନିମ୍ନମାନର କାମ ହେଉଛି। ନିମ୍ନମାନର କାମ ହେବା ସହିତ ଯେଉଁ ପଙ୍କ ଯେଉଁ ଉଦ୍ଧାର କରିବା କଥା ପୋଖରୀରୁ, ବର୍ତ୍ତମାନ ସୁଦ୍ଧା ପଙ୍କ ଉଦ୍ଧାର କରୁନାହାନ୍ତି। ସେ ପଙ୍କକୁ ରଖିକିରି ବର୍ତ୍ତମାନ ପଙ୍କ ଉପରେ ସେମାନେ କାମ କରୁଛନ୍ତି। ସେଥିପାଇଁ ଆଜି ଯେଉଁ ଆମର କିଛି ୱାର୍ଡ଼ର ବାସିନ୍ଦା ଅଛନ୍ତି, ବାସିନ୍ଦା ଆସି ସେ ଅଭିଯୋଗ କରିଛନ୍ତି। ଆଉ
ସୁସ୍ମିତା ବେହେରା, ୱାର୍ଡ଼ ନମ୍ବର 11, ବାରିପଦା।
ଅଭିଯୋଗ କ'ଣ ଥିଲା ଆପଣଙ୍କର?
ଆମ ଅଭିଯୋଗ ହେଉଛି ଏଇଠି ଯେଉଁ ଆମ 11 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼ର ଏଇଟା ତିନିକୁଣିଆ ବନ୍ଧ। ତ ପ୍ରାୟ 11 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼ ନୁହେଁ, ବାରିପଦାବାସୀ ପ୍ରାୟ ୟୁଜ୍ କରନ୍ତି। ତ ଏଇଠି ତିନି ପଟେ ଆମର ହେଉଛି ଏଇଠି ଘାଟ ଥିଲା, ଯେଉଁ ଘାଟକୁ ସେମାନେ ଏବେ କହୁଛନ୍ତି ଘାଟ କରିବେନି, ପୁରାପୁରି ବନ୍ଦ କରିଦେବେ, ଘାଟ କରିବେନି। ତ ଘାଟ ନହେଲେ ଏଠି କାମ କିଛି ହେଇପାରିବନି। ଯେଉଁ ଘଟ ଉତ୍ତୋଳନ ହେଉ କିମ୍ବା ହେଉଛି ଛଟ୍ ପୂଜା ହେଉଛି, ଯେଉଁ ବାରିପଦାବାସୀ ପୁରା ବ୍ୟବହାର କରନ୍ତି। ତ ସେଥିପାଇଁ ଆମେ ଆଜି କଲେକ୍ଟର ଅଫିସରେ ବି ଆପ୍ଲିକେସନ୍ ଲେଖିକି ଦେଇଛୁ, ଆଉ ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ବି ଲେଖିକି ଦେଇଛୁ ଯେ ହେଉଛି ଘାଟ ଯେମିତି ଥିଲା ପୂର୍ବରୁ ସେମିତି ହଉ। ଆଉ ଏଇ ଯେଉଁ ପଙ୍କ, ଆମ ଏଇ ପଙ୍କ ଏଇଠି ସଫା କରୁନାହାନ୍ତି, ପଙ୍କକୁ ଉଠେଇକି ସେଇ ସାଇଡ଼୍ରେ ହିଁ ଖେଳେଇ ଦେଉଛନ୍ତି।
କହୁଥିଲେ, ଆଉ ଗୋଟେ କ'ଣ କହୁଥିଲେ ପଙ୍କ କଥା?
କିନ୍ତୁ କହିଲା ବେଳକୁ ମାନୁନାହାନ୍ତି ଯେ ନା ମାଟିରେ କାମ ହେଉଛି। କିନ୍ତୁ ଏଇଠି ମାଟି କାମ ହେଉନି। ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ, କାହାକୁ ପରୀକ୍ଷା କରିବାକୁ ଡାକନ୍ତୁ, ଦେଖନ୍ତୁ ଏଇଗୁଡ଼ା ପଙ୍କ ଗୁଡ଼ା ଯେଉଁ ଆଗରୁ ଯେମିତିକା ସେ ମାନେ ଗଛ ଫଛ ସବୁ ହେଇଛି, ସେଇଗା ପାଣି ପାଇଲା ମାନେ ପୁଣି ଉଠିବ, ପୁଣି ବର୍ଷକୁ ବର୍ଷ ତ ଆଉ ଆଇବନି।
ଆଉ ଗୋଟେ ଅଭିଯୋଗ କରୁଥିଲେ ଯେଉଁ ନିମ୍ନମାନର କାମ ହେଇଛି, ସେ କାମ ଠିକ୍
ପୂର୍ବ ଏଇଠି ଆପଣ ନିଜେ ଦେଖନ୍ତୁ, ମାନେ ଯେଉଁ ପଥର ବାନ୍ଧା ହେଇଛି, ସିମେଣ୍ଟ ଦେଇଛନ୍ତି, ତ ସିମେଣ୍ଟ ବୋଲି ଜମା ଲାଗୁନି, ବାଲିରେ କାମ ହେଇଛି। ଗୋଟେ ବର୍ଷ ଗୋଟେ କ'ଣ ହେଉଛି, 2 ମାସ ବର୍ଷା ବି ଆଷାଢ଼ ଶ୍ରାବଣ ଭଲକି ହେଇନି, ତ ଏବେରୁ ପାଣି ବାଲି ସିମେଣ୍ଟ ବାଲି ଚାଲିଗଲାଣି। ତ ଆଉ ତାହେଲେ ବର୍ଷକୁ କ'ଣ ଥିବ? 2-3 ବର୍ଷ ହେଲା ବେଳକୁ ମାନେ ଅବସ୍ଥା ପୁରା ଶୋଚନୀୟ ହେଇଯାଇଥିବ।
ଗୋଟେ ବର୍ଷ ଭିତରେ ଲାଗିବନି ଆଉ
ଆଉ ଏଇ ପଙ୍କ ଉପରେ ଯେଉଁ ଦେଇଛନ୍ତି ପଥର ଗୁଡ଼ା, ପଙ୍କ ତ ହେଉଛି ବର୍ଷା ହେଲେ ଚାଲିଯିବ, ତା ପଥର କ'ଣ ଅବସ୍ଥା ହେବ? ପୁଣି ଆଉ ଥରେ ପାଣି ଭିତରକୁ ଚାଲିଯିବ।
ଆପଣ ଆଉ ଗୋଟେ
ପୁରା ନିମ୍ନମାନର କାମ ହେଇଛି।
ଆପଣ ଆଉ କିଛି ସମୟ ପୂର୍ବରୁ କହୁଥିଲେ ଯେ ଫଳକ ଲାଗିନି।
ଫଳକ, ଯେକୌଣସି କାମ ଗୋଟେ ହୁଏ ଗଭର୍ଣ୍ଣମେଣ୍ଟର, ଆଗେ ଫଳକ ବସେ, ତାପରେ ଯାଇକି କାମ ଷ୍ଟାର୍ଟ ହୁଏ। କିନ୍ତୁ ଏଇଠି କୌଣସି ଫଳକ ବସିନି ଏବେ ପର୍ଯ୍ୟନ୍ତ। କହିଲାରୁ କହୁଛନ୍ତି ଆମେ 2 ଦିନ କ'ଣ, ଆଜି ଗୋଟେ ଦିନରେ ବସେଇଦେବୁ। ତ ସେଇଟା ଗୋଟେ ଦିନରେ ଯଦି ଲାଗିବା କଥା, ଫାଷ୍ଟରୁ କ'ଣ ପାଇଁ ଲାଗିନି? ସେଇଟା ଆମେ ଚାହୁଁଛୁ, କ'ଣ ପାଇଁ ଲାଗିନି? ସେମାନେ ସେଇଟା କୌଣସି ଆନ୍ସର୍ ଦେଉନାହାନ୍ତି।
ଆକ୍ଚୁଆଲି କୋଉଠି ତ୍ରୁଟି ରହୁଛି? ପ୍ରଶାସନ ତ୍ରୁଟି ରହୁଛି ନା ଏଠି କ'ଣ ଜନସାଧାରଣଙ୍କର ତ୍ରୁଟି ରହୁଛି ଯେଉଁ ସେଥିପାଇଁ ଲଗେଇ ପାରୁନାହାନ୍ତି?
ପ୍ରଶାସନର।
ପ୍ରଶାସନର ତ୍ରୁଟି ରହୁଛି। ପ୍ରଶାସନ ଫାଷ୍ଟ କ'ଣ ପାଇଁ ହେଉଛି ଫଳକ ବସେଇ ନାହାନ୍ତି? ଆଗେ ଫଳକ ବସେଇବା କଥା। ଜନସାଧାରଣ ସମସ୍ତେ ସବୁ କିଛି ଜାଣିନାହାନ୍ତି। ଯଦି ସବୁ କିଛି ଜାଣିଥାନ୍ତେ, ସେମାନେ ତ ପ୍ରଶାସନ ହେଇଥାନ୍ତେ।
ମୋର କହିବା କଥା, ଆମର ଯଦି ଆମରି ପଇସା, ଗଭର୍ଣ୍ଣମେଣ୍ଟର ପଇସା ନୁହେଁ, ଏ ଆମରି ପଇସା ଯାଇକି ଗଭର୍ଣ୍ଣମେଣ୍ଟରେ କାମ ହେଉଛି, ତ ଆମର ଦରକାର ବନ୍ଧ ପୁରା ଯଦି କାମ ହେଉଛି ପୁରା ପରିଷ୍କାର କାମ ହଉ। ଏ ପଙ୍କ ଅଧା କାଢ଼ୁଛନ୍ତି, ଡାଇରେକ୍ଟ ସାଇଡ଼୍ରେ ଢାଳୁଛନ୍ତି। ଯେ ପଙ୍କକୁ ବାହାର କରିକି ମାଟି ତାଡ଼ିକି ତାକୁ କାମ କରନ୍ତୁ। ଆଉ ସେମାନେ ଫଳକ ଆମେ ଜାଣିବା କେମିତିକା ଯେ ସେଟା ଲଗା ହେଇନି? ଆମକୁ ଫଳକ ନିହାତି ଦରକାର। ସେମାନେ ଯଦି ଆମେ କିଛି ଜାଣିନୁ ସେ ବିଷୟରେ, ପ୍ରଶାସନ କିସ ସେ କଣ୍ଟ୍ରାକ୍ଟର କିସ କେ ବିଷୟରେ।
କେତେ ଟଙ୍କାର କାମ ହେଉଛି କ'ଣ ଫଳକ ଆପଣ ଜାଣିନାହାନ୍ତି?
ଆମେ କଣ୍ଟ୍ରାକ୍ଟରକୁ କହିଲା ବେଳକୁ ସେ କହିଲେ ତୁମେ ମ୍ୟୁନିସିପାଲିଟିରେ ଅଭିଯୋଗ କର। ଆମେ ଚେୟାର ଇଏକୁ କଲେକ୍ଟର ସାର୍ଙ୍କୁ ଦିଆହେଇଛି ଗୋଟେ ଲିଖିତ, ଆଉ ଭାଇସ୍ ଚେୟାରମ୍ୟାନ୍ ସାର୍ଙ୍କୁ ନେଇକିନା ଦିଆହେଲା। ତାପରେ ସିଏ କହିଲେ ଯାହା ତ୍ରୁଟି ହେବ, ଇଏ ତାଙ୍କର ଇଞ୍ଜିନିୟର ଆସିଛନ୍ତି, ତାଙ୍କୁ ସବୁ ପ୍ରଶାସନ ତରଫରୁ ଇଞ୍ଜିନିୟରଙ୍କୁ ବୁଲା କରିକିନା ତାଙ୍କୁ ଭଲ ମନ୍ଦ କଥା କୁହାଯାଉ। ତ
ଜେଇ ଯେଉଁ ଆସିଥିଲେ, ଇଞ୍ଜିନିୟର ସାର୍ ଯେଉଁ ଆସିଥିଲେ, ଏବେ କ'ଣ କହିଲେ ଆପଣଙ୍କୁ?
ହଁ, କ'ଣ କହିଲେ? କହୁଛନ୍ତି ଆମେ ପଙ୍କ ଉଠେଇ ପାରିବାନି, ଆମ ନିୟମ ନାହିଁ, ଆମେ ପଙ୍କ ଉଠେଇ ପାରିବାନି। ସେମାନେ ପଙ୍କ ଉଠେଇକି ସାଇଡ଼୍ରେ ହିଁ ଢାଳିବେ ବୋଲିକି କହୁଛନ୍ତି। ସେମାନେ ପଙ୍କ ଉଠେଇ ପାରିବେ ନାହିଁ।
କାହିଁକିନା ଅଲଗା ପୋଖରୀ ତ ସବୁ ପଙ୍କ ଉଠୁଛି।
ଉଠୁଛି, କିନ୍ତୁ ଆମର ଏଠି ପଙ୍କ ପରା ନିୟମ ନାହିଁ। ତାଙ୍କର ବାହାରୁ ଆସିକିନା ତ ଏଠି ମାଟି ପକେଇବା ତାଙ୍କ ନିୟମ ନାହିଁ। ସେଥିପାଇଁ ସେମାନେ ପଙ୍କ ଉଠେଇବେନି ବୋଲି ଡାଇରେକ୍ଟ ମନା କରିଦେଲେ। ତ ସେଥିପାଇଁ ଆମେ ଜନସାଧାରଣ କରୁଛେ, ଯଦି ପଙ୍କ ନ ଉଠେଇବା ପର୍ଯ୍ୟନ୍ତ ଆମ କାମ ବନ୍ଦ କରାଯିବ। ଆମେ ଚାହୁଁ ଏଠି କାମ ବନ୍ଦ କର। ଯଦି ଆମକୁ ପଡ଼ିବ ଆମେ ଧାରଣା ବି ଦେବା ପାଇଁ ରାଜି ହେଇଛୁ। ଆମେ କହିଲେ ଆମେ ରାସ୍ତା ଅବରୋଧ କରିକି ଧାରଣା ବି ଦେବୁ। ଆମେ ଏଇ ବନ୍ଧ ପାଇଁ ଧାରଣା ବି ଦେବା ପାଇଁ ଆମେ ରାଜି ଅଛୁ।